ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଘରକୁ ବାହାରିଛି ଯିବା ପାଇଁ। ତ ଯାଉଛି। ତ ହବି ତ ପଳେଇଲେ, ଆଉ ତ ହବିଙ୍କ ଭିଡ଼ିଓଟେ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ତ ମୁଁ ଏବେ ଯାଉଛି। ତ ସେଠି ଗଲା ପରେ ଆପଣଙ୍କୁ ନୂଆ ବ୍ଲଗ୍ ଆସିବ। ଆଉ ସବୁ ପ୍ୟାକିଂ ବି ମୋର ସରିଲାଣି। ତ ଦେଖନ୍ତୁ, ଏଇଟା ମୁଁ ବାନ୍ଧି ଦେଇଛି ଲୁଗାରେ ଗୋଟେ। ଜରିଟା ଆର ପାଇଲିନି, ତ ଆ ଜରିଟା ମୁଁ ପାଇଲିନି, ତ ସେଥିପାଇଁ ଲୁଗା ବାନ୍ଧିଦେଲି। କାହିଁକି ନା ମୁଁ ଯେହେତୁ ରହିବିନି, ତ ଏଇଟା ଅଳିଆ ପଶିଯିବ। ଯେହେତୁ ମୁଁ ରହୁଥିଲି, ଫ୍ୟାନ୍ ଲାଗେନି, ଆଉ ଯେହେତୁ ଉପର ଫ୍ୟାନ୍ଟା ଲାଗିଯାଇଛି, ତ ସେଥିପାଇଁ ଇଏ ଆଉ ଲାଗେନି ବି, ଥଣ୍ଡା ବି ଲାଗୁଛି। ତ ଉପର ଫ୍ୟାନ୍ରେ ହିଁ କାମ, ଆର କିଛି କାମ ନାହିଁ। ତଥାପି ସେଥିପାଇଁ ମୁଁ ଜରିଟା ପାଇଲିନି, ତ ସେଥିପାଇଁ ବାନ୍ଧିଦେଲି ଲୁଗାରେ, ନହେଲେ ନଷ୍ଟ ହେଇଯିବ। ଆସିଲା ବେଳକୁ ପ୍ରବଳ ମୋଟାରେ ବସିଯିବ ଅଳିଆ। ତ ସେଥିପାଇଁ ମୁଁ ବାନ୍ଧିଦେଲି, ଆଉ ଅଳିଆ ପଶିବାର ନାହିଁ। ଜରିଟା ପାଇଲିନି। ଜରିଟା ଖୋଜି ଖୋଜି ପୁରା ମୁଣ୍ଡ ପାଗଳ ହେଇଗଲାଣି ମୋର, କୁଆଡ଼େ ଯାଇଛି, କୁଆଡ଼େ ଯାଇଛି, ଏମିତି ହେଉଛି। ଆଉ ତ ଗଡ଼ରେଜରୁ ତ ସବୁ ବାହାର କରିଦେଇଛି ସବୁ ଜିନିଷ, ତ ଆଣିକିରି ଲଗେଜ୍ ପ୍ୟାକ୍ କରିଦେଇଛି। ଆଉ ତ ମୁଁ ଏବେ ଖାଇସାରିଲାଣି। ତ କ'ଣ ଖାଇବାକୁ ହେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ କ'ଣ କ'ଣ ସବୁ ପ୍ୟାକିଂ କରିଛି, ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ କାନଟା ବି ଖାଲି ଅଛି। ଆଉ ତ ମୋର ସେଟ୍ଟା ପିନ୍ଧିକିରି ଯିବି ହେରି ଘରକୁ। ତ ଭାବୁଛି ସେଠିକି ଗଲା ପରେ ତ ଦୋକାନକୁ ଯାଇକି ସେଇଟାକୁ ଝଳାଇ କରିଦେବା। ଜଷ୍ଟ ଖାଲି ଛାଡ଼ି ଯାଇଛି ନାଡ଼ଟା। ସେଇଟା ପ୍ରଥମରୁ ହିଁ ନାଡ଼ ଛାଡ଼ି ଯାଉଛି, କ'ଣ ପାଇଁ ମୁଁ କହିପାରିବିନି। ତ ଆସିବାର 2 ମାସ ପରେ ହିଁ ନାଡ଼ ଛାଡ଼ି ଯାଇଥିଲା, ପୁଣି ଆଜି ଛାଡ଼ିଲା। ତ ମୁଁ ଯାଉଛି। ତ ଘରକୁ ଗଲା ପରେ ମୁଁ କାକଟପୁର ଯିବି, ତ କାକଟପୁରରେ ତାକୁ ଝଳେଇ କରିବି, ତାପରେ ଯାଇକି ଯେଉଁ କଥା। କାହିଁକିନା କାନ ଫୁଲ ନଥିଲେ ସବୁ ହିଁ ଅସୁନ୍ଦର। ଗୋଟେ ଝିଅ ମାନେ କୁହନ୍ତିନି, ଝିଅ ଗୋଟେ ମାନେ ଚୁଡ଼ି ଆଉ ବେକରେ କିଛି ଆଉ କାନ ନାକ ଏରା କିଛି ନ ଲଗେଇଲେ ପୁରା ଅସୁନ୍ଦର। ତ ମୋତେ ସେମିତି ହିଁ ଲାଗୁଛି। ମୁଁ କିଛି ବି ଲଗେଇନି। କିଣା ମୋ କାନରେ ଯିବନି, ମାନେ ଲଗେଇବି କିନ୍ତୁ ପାଚିଯିବ, ସେଥିପାଇଁ ମୁଁ କିଛି ଲଗଉନି। ଆଉ ଯଦି ଲଗେଇବି ଗୋଟେ ଦିନ ପାଇଁ, ନହେଲେ ଆଉ ଲଗେଇ ପାରିବିନି। ତ ସେଥିପାଇଁ ମୁଁ ଆଉ ଲଗେଇନି। ଆଜି ତ ଘରକୁ ଯିବି। ଘରକୁ ଗଲା ପରେ ତାପରେ ସେଠି ଦୋକାନକୁ ଯିବି ହେରି। ଦୋକାନରେ ତାକୁ ଝଳେଇ କରିକି ଆଣିଲା ପରେ ମୁଁ ଏକାଥରକେ ଲଗେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଯିବା ପାଇଁ। ଦେଖନ୍ତୁ, ଏଠି ମୋ ଭ୍ୟାନିଟ୍, ଏଇଠି ଗୋଟେ ଲୁଗା, ଗୋଟେ ବ୍ୟାଗ୍ ଅଛି। ତ ଏଇ ବ୍ୟାଗ୍ରେ ଆଉ ମୋର କିଛି ସିଲେଇ କରିବା ପାଇଁ ଲୁଗା ଯାଇଛି, ଆଉ ମାନେ ତକିଆ ଖୋଳ ଏମିତି ସବୁ ସିଲେଇ କରିବା ପାଇଁ ଅସ୍ତ୍ର, ବ୍ଲାଉଜ୍ ପିସ୍, ଆଉ ପୁଅର ଛତୁଆ ଡବା, ମୋ ଛୁଞ୍ଚି ସୂତା ଡବା, ଏମିତି ସବୁ ଆଣିଥିଲି ଏଇଠି ସିଲେଇ କରେ, ହାତ ସିଲେଇ। ତ ସେଥିପାଇଁ ଏତକ ସବୁ ଯାକ ଏମିତି ଆଡ଼ୁ ସାଡ଼ୁ ଜିନିଷ, ପୁଅର ତାଟିଆ, ଚାମଚ, ଏମିତି ସବୁ। ତ ଏଥିରେ ମୋର କିଛି ଅଛି ଏମିତି ବ୍ରସ୍ ଫ୍ରସ୍ ସବୁ ଅଛି, ଆଉ ପାଉଡ଼ର, କ୍ରିମ୍ ଏମିତି ସବୁ ମୋର ଅଛି, ଆଉ ନିଗମର ବି, ଆଉ ଏସବୁ ଜିନିଷ ଅଛି। ବାକି ଯେଉଁ ଲୁଗାଟା ପିନ୍ଧିଛି, ତ ସେ ଲୁଗାଟା ବି ଧୁଆ ହେବ ନା, ତ ସେଥିପାଇଁ ଏକାଥରେ ଏଇଟାକୁ ବି ନେଇଯିବି ଆରି ଦେହରେ। ତ ଏତକ ହେଉଛି ମୋର ବ୍ୟାଗ୍। ତ ଏଇଟା ଗୋଟେ ଲଗେଜ୍ ବ୍ୟାଗ୍ ହେଇଛି। ତ ପୁଅର ବହିଟା ଏଇଠି ଅଛି, ସେ ସ୍କୁଲ ଯାଇଛି। ତ ସ୍କୁଲରୁ ଆସିଲେ ତା ବ୍ୟାଗ୍ରେ ଏଇଟା ପଶିବ। ତ ସେ ସେଠିକି ଗଲା ପରେ ବି ସ୍କୁଲ ଯିବ, ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଗଲେ ପିଲା ଟିକେ ଆଟାଚ୍ ହେଇଯାଉଛି ପାଠପଢ଼ାରେ। ଆଉ ପାଖରେ ତ ଘଣ୍ଟାଟା ଜମା ବି ବସିବନି, ଅଧଘଣ୍ଟା ବସିଲେ ତା'ର କାଫି। ତ ସେଠି ସାନ ଭାଇ ଅଛି, ସିଏ ପାଠ ପଢ଼େଇଦେବ, ମୁଁ ଟିକେ ପାଠ ପଢ଼େଇଦେବି, ଏମିତି ହେଇକିରି ପାଠ ପଢ଼ିବ। କିନ୍ତୁ ସ୍କୁଲ ନଗଲେ ତା'ର ହେବନି। ତ ସେଥିପାଇଁ ଟିକେ ଅଙ୍ଗନବାଡ଼ିରେ ଯାଇ ବସିଲେ ଭଲ। ତ ସେ ଯିବ ଆମ ସେଠିକି ସ୍କୁଲ ଯିବ। ତ ଏଇଟା ଗୋଟେ ପ୍ୟାକ୍ ହେଇଛି। ତ ଏଇଟା ଆସିଲେ ତା ବ୍ୟାଗ୍ରେ ପଶିଲେ ତା ବ୍ୟାଗ୍ଟା ଯିବ। ତ ବାସ୍ ଏତିକି ହିଁ ମୁଁ ପ୍ୟାକ୍ କରିଛି। ଆଉ ପୁଅର ଏଇଠି ରହିଗଲା ବାସ୍କେଟ୍, ଏଥିରେ ବି ତା'ର ଡ୍ରେସ୍ କିଛି ଅଛି। ଆଉ ଏଇଟା ଏଠି ଥାଉ, ଏଇଟା ମୋର ଦରକାର ନାହିଁ। ମୁଁ ଆରି ଧୀରେ ହିଁ ପୁଅର ଡ୍ରେସ୍ ପୁରେଇ ଦେଇଛି, ମୋର ଆଉ ମୋ ପୁଅର ଆ ଦେହରେ ଡ୍ରେସ୍ ପଶିଯାଇଛି। ବାକି ତ ସବୁ ପ୍ୟାକ୍ ହେଇଛି। ତ ପୁରା ଖାଲି ଖଟ ଉପର ବାସ୍ ଖାଲି ଏମିତି ହିଁ ରହିବ, ଆଉ ସବୁ ତ ଫାଙ୍କା। ଥିଲି ତ ଆଳୁ ଗୋଲ ଗୋଲ କରି ଭାଜି ଦେଇଥିଲି, ଟିକେ ଭଲ ଲାଗେ ଯେହେତୁ ଛୋଟ ଆଳୁ। ତ ମୁଁ ଆଳୁ ଭାଜିଛି ଗୋଲ ଗୋଲ କରି। ତ ଗୋଲ ଗୋଲ ଭାଜିଲେ ଟିକେ ଭଲ ଲାଗେ, ତ ସେଥିପାଇଁ ଆଳୁ ଭଜା ଆଉ ଚକୁଳି କରିଥିଲି। ତ ଚକୁଳି ସଦୁ ଅଛି ଏତକ। ମୋର ଏଇଟା କ୍ଷୀର, ଆଉ ଏଇଟା ତେଲ, ଆଉ ଇଏ ହେଉଛି ମିଠା। ତ ଆ ଭିତରେ ବି ଅଛି ଆମ ଠାକୁରଙ୍କ ପାଇଁ ମିଠା। ବିକ୍ରି ଆସିଲି। ତ ଏବେ ଯାଉଛି ଟିକେ ବସି ପଡ଼େ ପବନରେ, କାହିଁକିନା ବହୁତ ଜୋର ଖରା ହେଉଛି ଏବେ, ପୁରା ଗରମ ଲାଗୁଛି। ତ ମୁଁ ଏବେ ଯାଉଛି। ତ ଆଉ କିଛି।
ସଜାସଜି ଅଛି କ'ଣ ଦେଖିବା, ଆଉ ଯିବା ରୋଷେଇ କରିବା। ଏବେ ଆସିକି ଟାଇମ୍ ହେଇଗଲାଣି 11ଟା, 11:30, 11:40 ହେଇଗଲାଣି। ତ ଯାଉଛି ଏବେ ଗ୍ୟାସ୍ରେ ରୋଷେଇଟା କରିଦେବା। ଆମ ଚୁଲିଟା ତ ପୁରା ନଷ୍ଟ ହେଇଯାଇଛି ବର୍ଷାରେ, ମାନେ ରୋଷେଇ କରିହେବନି, ପୁରା ଓଦା ହେଇଯାଇଛି। ଖରା 2 ଦିନ ମାତ୍ର ହେଉଛି, ଆଉ ଟିକେ ଅଧିକା ଖରା ହେଲେ ସେଥିରେ ରୋଷେଇ ହେବ। ତ ମୁଁ ତ ଯିବି ଏଠି ଘରକୁ। ତ ଏବେ ଯାଉଛି କ'ଣ ଟିକେ ରୋଷେଇ କରିଦେବି ପୁଅ ଆସିବା ପୂର୍ବରୁ। ଗୋଟେ ପୂର୍ବରୁ ରୋଷେଇ ସରିବା ଦରକାର। ତ ରୋଷେଇ ସରିଗଲେ ଗଲା, ତାକୁ ଖାଇବାକୁ ଦେଇକିରି ଆମେ ବାହାରିବୁ। ତ ବାହାରିଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଭାଇ ଆସିକିରି ନେଇଗଲାଣି ବ୍ୟାଗ୍, ମୋର ଲଗେଜ୍ ବ୍ୟାଗ୍ ନେଇଗଲାଣି। ବାସ୍ ବାସ୍, ଖାଲି ଆମେ ଦୁଇ ଜଣ ଯିବୁ। ତ ଆମେ ଏବେ ଯାଉଛୁ।
ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ତ ରହୁଛି ସେ ପର୍ଯ୍ୟନ୍ତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ମୁଁ ଯାଉଛି ଏବେ ଲୁଗାପଟା ଚେଞ୍ଜ କରିବି ଆଉ ଜିନିଷପତ୍ର ସବୁ କଢ଼ାକଢ଼ି କରିବି ଲୁଗାପଟା। ତ ପୁଣି ଦେଖା ହେବ କାଲିକି ଆପଣଙ୍କ ପାଖରେ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ।